ଆସିକି ପଶିଛି
କାଇଁ ଭୂତ?
କିଏ ଭୁକୁଛି କିଏ? ସେଇ।
କାହାର ବୋଉ?
ତୁମର ବୋଉ, ତାଙ୍କର ବୋଉ, ତାଙ୍କର।
ମୋର ବୋଉ ଏଇଠି ରହିଗଲା ପରା କାର୍ଡ।
ଏଇଠି କାର୍ଡ ଗୋଟେ ରହିଗଲା।
ଏଇଠି କାର୍ଡ ରହିଗଲା, କିନ୍ତୁ ଖୋଜିକି ପାଉନୁ।
ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ତ ସିରିୟସଲି ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବ। ତ ଚାଲ, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ବୁଲାବୁଲି ପରେ ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେଉଛି ସାଇନ୍ସ ପାର୍କରେ। ତ ସାଇନ୍ସ ପାର୍କରେ ସିରିୟସଲି ବହୁତ ଇଣ୍ଟରେଷ୍ଟିଂ। ଆଉ ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ପୁରୀ ମନ୍ଦିର ଭଳିଆ ଦିଘାର ବି ବହୁତ ସୁନ୍ଦର ତିଆରି କରାଯାଇଛି। ତ ଚାଲ, ଆମେ ଏବେ କିଛି ଟାଇମ୍ ପାଇଁ ଟୋଟୋରେ ବୁଲିବା, ତାପରେ କିଛି ସମୟ ପରେ ପୁରା ସାଇନ୍ସ ପାର୍କ ଯିବା। ଆଉ ତ ବୁଲାବୁଲି ପରେ ଏବେ ଆମେ ଆସି ସାଇନ୍ସ ପାର୍କ ପହଞ୍ଚିଗଲେ। ଆଉ ସାଇନ୍ସ ପାର୍କଟା ବୁଲିବା ଟିକେଟ୍ କାଟି ଆସିଛି। ତ ଚାଲ, ଭିତରେ ଦେଖାବା।
ଭୂତ ଦେଖିକି।
ଭୂତ କାଢ଼।
ମାନେ ଇଏ ଭୂତ ପୁରା ଅରିଜିନାଲ ପଟିକି ଖୁଜୁର ରଖାଯାଏ।
ଆସ କାଇଁ?
କେଡେ କେଡେ?
ଆଜି। ଆଖି ବନ୍ଦ କଲେ ମୁଁ
ମତେ ଭିଡ଼ିଓଟା ଦେଇଦବ।
ଓ। ଏଇ ଯୋଉ ବୁଝାବୁଝି ଭିତରେ ଥିବ ଏଇ ଶଙ୍କରାଚାର୍ଯ୍ୟ ଦୃଶ୍ୟ। ଆଉ ଟିପି ବିକାଶ ନା କରିଦବ। ଲେଖା ହବ। ଆଉ ଏଠି ଆଉ କିଛି ଅଛି ବୁଲିବାକୁ।
କାଞ୍ଚନ ଚାଲ କାଞ୍ଚନ।
ତ ହେଇ ଗାଇସ୍, ୟା ଭିତରେ ଭୂତ ଅଛି।
ଏ ପାଗଳ ହେଇଯିବ ମଣିଷ।
କିଏ?
ବେଟ ନେଇ ଯିବ।
ମୁଁ ଯାଇଛି ପାଣି ଆସିବି ହାତ ଦେଇ।
ମାନେ ମଣିଷ କନଫ୍ୟୁଜ ହେଇଯିବ, ଏଠି ଯିବ କେମିତି, ବାହାରିବ ନା।
ମୁଁ ଜାଣିପାରୁନି ଆଜି।
ସେ ଭିତରକୁ ଗଲେ ଫେର ବାହାରି ହବନି।
ମଝିରେ ଆସିକି ପଶିଛି।
କାଇଁ ଭୂତ?
କିଏ ଭୁକୁଛି କିଏ? ସେଇ।
ଦୃଶ୍ୟ କାଇଁ?
ମତେ ମାର୍କା ବେଟରୁ।
ଆଉ ମଥା ବୁଲଉଛି, ଏଇଠି ମଥା ବୁଲଉଛି।
ଗରମ ଏଠି ମଣିଷ ମରିଯିବ।
ହଁ, ହେଇଗଲା। ତମର।
ଚାଲ, ପୁରା ବୁଲିବା।
ଠାଣ୍ଡା
ଖତରନାକ ହେଇଛି।
ହେଭି ଲାଗୁଛି।
କିଏ ଗୋଟେ ହେଇଥିବେ ମହାପୁରୁଷ ଲୋକ।
बात तो सही है।
ତୁ ଜାଣେନି, ଖାଲି ଦେଖୁଛୁ।
କି ସମୟ କିଛି।
ହଁ, ଏଇଠି ମାଛ ଫାଛ ଅଛି। ଆଉ ଧରିକି ନେଇ ଖାଇଯା, ଧରିକି ନେଇଯା, ଖାଇ ଦେଇଥାନ୍ତ। ଆରେ କିସ করে ଆନ୍ତା ବୋଧେ ସିଧା ଗୋଟିଏ ଭାଜି ଖିଆନ୍ତା।
ଫିରକିନା ବାବୁଲୁ।
ଏଇଟା ଛେଚା ମାଛ ରଖାହେଇଛି।
ମୁଁ ଭିଡ଼ିଓ ବନାଇ ମାମୁଁ ତ ସବୁବେଳେ আমি ଆଗେ।
ପୁରା ସାଇନ୍ସ ପାର୍କ ଆଜି ବୁଲିବା। ଏଇ ମାଛ ଗୁଡ଼ା ଟିକେ ବଢ଼େଇছে, ଏଗୁଡ଼ା ଭାଜି ଭୁଜାକି ଖାଇତେ ଚଳିବ।
ମତେ ଖାଇବା ତ ମାମୁଁ ଭାଜିକି।
ହଁ।
ମାଇ ଆଣ ତାନେ ଭାଜିକି।
ନିଜେ ଭାଜି ଖାଇଦା। ଇରେ କି ପ୍ରେମ
କିସ୍ କରିଦେଲା।
राजा जी।
ପାଟି ମାରି।
ଇଏ ଆଉ ଟିକେ ବଢ଼ିଛି।
ଇଏ ତ ଇଏ ଜାପାନୀ।
ଜାପାନୀ କଣ?
ଜାପାନୀ।
ହେ ଷ୍ଟାର କୁଆ କରି ଏଇ ଦେଖ କୁଆ।
କୁଆ ତ मानना पड़ेगा। ଏଇଟା କିସରା? ଏଇଟା କିସରା?
ଛତୁଡ଼ା।
ଛତୁ ନେଇ ପତ୍ର ଇଏ ବୋଲେ ବଢ଼ିଆ ଯୋଉ
ସେଟା ତ ଲାଗୁଛି ନା।
ଛତୁ ତ ଭଲ।
ସମୁଦ୍ର ଭିତରେ ତାର କିସ ତାର କିଆ।
ଏଇ କୃଷ୍ଣା। ଏ ମଣିଷ ନା?
ମଣିଷ ନା କିଏ?
ଏ ମଣିଷ ନା? କାହିଁକି? ମୁଁ ଡରିବନି ସେ ତ, ମାନେ ମୁଣ୍ଡ ଅଛି କାହିଁକି? ହଁ।
ମୁଁ ଯାଉଛି ଯାଉଛି।
ଇଏ ଆମ ଶଙ୍କରା।
ଆପଣ।
ଉତ୍ତର କଣ ଦୃଶ୍ୟ।
এবং আধুনিক মানুষের সংমিশ্রণ, যাদের মস্তিষ্কের ধারণ ক্ষমতা 650 থেকে 800 ঘন সেন্টিমিটার এবং এরা মাংসাশী ছিল।
ଏବେ ଆମର ପାର୍କ ବୁଲା ସରିଲା। ଏବେ ବାହାରକୁ ଯିବା, ରିଲ୍ସ ଫିଲ୍ସ କରିବା ଦେଖିବା। 2 ଦିନ ହେଲା ତ ଘୁରି ଘୁରି ରିଲ୍ସ ହଉନି, ତ ଭାବିଲି କାଲି ତ ରିଲ୍ସ ହଉନି, ତ ଆଜି ଭାବୁଛି ରିଲ୍ସ କରିବା। ତ ଦେଖି କିସ ହଉଛି।
ରାସ୍ତା କାମ ବାଟ।
ଏ ରାସ୍ତା କେବେଠୁ ମୁଁ ବି ବୁଲିଛି। ହଁ, ଏଇଟା।
ଆମେ ଉଠୁ।
ଆସିଲେ ସେଗୁଡ଼ା ଗାଡ଼ି ଅଛି। ଆଇ ଆରେ ରିଲ୍ସ କରିବା।
ଗୀତଟା ପଡୁଛି, ସେ ଗୀତଟା ପଡୁଛି।
ତୁ କରିବୁ।
ତ ଫାଷ୍ଟ ମୁଁ ରିଲ୍ସ କରିବି, ତାପରେ ଏମାନେ କରିବେ।
ବାଳ କରିବେ ସବୁବେଳେ ତ ରହ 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 ରହ।
ରହ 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 ରହ, ଏ ମାଡ଼ ବାଜି।
साले का खोपड़ी तोड़, खोपड़ी तोड़ साले का।
ମତେ
କ୍ୟାମେରା କଣ? ଏଇଟା ମୁଁ ଭୁଲ
ହଁ, ଏ ଆସ୍ତେ କ୍ୟାମେରା ହେଇଗଲା ନା।
ତ ବହୁତ ମେହନତ ପରେ ଗୋଟେ ରିଲ୍ସ ହେଇଛି, ତ ଆଉ ଗୋଟେ କରିବା, ତାପରେ ପଳେଇବା। ଇଏ କେତେ ଦିନ ରିଲ୍ସ କରେନି, ତ ସେଇଥିପାଇଁ ଟିକେ ଇଏ ନର୍ଭସ୍ ହେଇଯାଉଛି। ତ ମୁଁ କରେ, ବଟ୍ ମୋର ବି ସେତେ ଏକ୍ସପିରିଏନ୍ସ ନାହିଁ ରିଲ୍ସ କରିବାର। ଆଉ ଏଇଟା ହେଉଛି ପବ୍ଲିକର ରିଲ୍ସ କରୁଛି, ତ ସେଇଥିପାଇଁ ମୁଁ ବି ଟିକେ ନର୍ଭସ୍ ହେଇଯାଉଛି। ତ କିଛି କଥା ନାହିଁ ତ।
ଇଏ ଖାଇବା ଆଜି, ଖାଇବା ଆଜି।
30 ସେକେଣ୍ଡ।
ହୁଁ।
ରିଲ୍ସ କରିବା ସରିଲା, ଏବେ ଆମେ ଘରକୁ ଯିବା। ଚାଲ କିଛି ଖାଇବା। ଘର ଆଉ ଏଇ ଘର ଭିତରୁ ଖାଇବି ତ କାର୍ଡ଼ ଯାଉଛି। ଇଏ ତ ଖାଲି ଘରକୁ ଯିବ। ବୁଲାବୁଲି ସରିଲା, ଯେତେ ରିଲ୍ସ ସରିଲା, ତ ଢେଙ୍କାନାଳ ଆଡ଼େ ଘରକୁ ଯିବା, ମାନେ ଆମ ଘରକୁ ଯିବା। ଇଏ ତ ଡ୍ରାଇଭର। ଏବେ ଖିଆ ଖୁଇ ସରିଲା, ଆମେ ଏବେ ଘରକୁ ଯିବା। ଆଉ ଏ ଦି ଭଉଣୀକେ ଗୋଟେ ନମ୍ବର ମାଗିନି ଦେଇପାରିଲାନି କାଲି ପାଖରୁ। ତ ଆମେ ଆସିଲା, ବାଏ ବାଏ।
ଯାଅ ଯାଅ, ଜଲ୍ଦି ଯାଅ।
ମାନେ ଆମେ ଯିବାନି ଆମେ, କିନ୍ତୁ ଆମକୁ
ଚାହିଁକି ବସିଛି ତାଙ୍କର ବୋହୂ।
ଯିବାନି ନି, ଏଇ ଆଗେ ଯିବା।
ତୁମର ବୋହୂ ବି ଚାହିଁକି ବସିଛି।
କାହାର ବୋଉ?
ତୁମର ବୋହୂ, ତାଙ୍କର ବୋହୂ, ତାଙ୍କର।
ମୋର ବୋଉ ଏଇଠି ରହିଗଲା ପରା କାର୍ଡ଼।
ଏଇଠି କାର୍ଡ ଗୋଟେ ରହିଗଲା।
ଏଇଠି କାର୍ଡ଼ ରହିଗଲା, କିନ୍ତୁ ଖୋଜିକି ପାଉନୁ।
ଓଏ।
ସାନ୍ତାଳ।
ସେପଟେ ସାନ୍ତାଳ ବସୁଥିବ।
ଏଇ କଲଟା ନା
ମୋ ପଛ
ଏବେ ଆମେ ଘରକୁ ଯିବା, ତ ବାଏ।
ତ ହେଇ ଗାଇଜ୍, ଆଜିର ଭିଡ଼ିଓଟି କେମିତି ହେଇଛି ଟିକେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।